କେହି ବନ୍ଧୁ ଯଦି ଅଚାନକ ଘରକୁ ଆସିଯାଆନ୍ତି କି ବର୍ଷା ଦିନରେ କିଛି ଗରମା ଗରମ ସ୍ନାକ୍ସ ଖାଇବାକୁ ଇଚ୍ଛା ହୁଏ, ତାହେଲେ ଜେନେରାଲି ଆପଣ ପକୁଡ଼ି ବନେଇଥାନ୍ତି ନା? କିନ୍ତୁ ସାଙ୍ଗମାନେ, ଥରେ ଆଳୁରୁ ମାତ୍ର 5ରୁ 10 ମିନିଟ୍ ଭିତରେ ଏମିତି କ୍ରିସ୍ପି ସ୍ନାକ୍ସ ବନେଇ ଦେଖନ୍ତୁ ନା। ସାଉଣ୍ଡରୁ ହିଁ ଶୁଣିପାରୁଥିବେ କେତେ କୁଡ଼ୁମୁଡ଼ିଆ ଆଉ କ୍ରିସ୍ପି ହେଇଛି। ଆଉ ସବୁଠୁ ଭଲ କଥା ହେଲା, ଘରେ ଥିବା କିଛି ସିମ୍ପଲ୍ ସାମଗ୍ରୀକୁ ନେଇ ଆମେ ଏଇ ବରା ବନେଇବା। ବିନା ବିରିରେ ଏ ବରାଟି ପ୍ରସ୍ତୁତ ହେବ। ତ ଆଉ ଡେରି ନକରି ଚାଲନ୍ତୁ ବନେଇବା ଆଜିର ସୁଆଦିଆ ଜଳଖିଆ କୁଡୁମୁଡ଼ିଆ ଆଳୁ ବରା। ଆଶା କରିବି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ଦୀପାଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏହି ଆଳୁର ଜଳଖିଆ ବନେଇବା ପାଇଁ ପ୍ରଥମେ ଆମେ ନେବା ମିକ୍ସଚର ଜାର୍। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଆପଣ ଚାହିଁଲେ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ନେଇପାରିବେ। ଏଇଟା ପାଇଁ ଏତିକି ଆଳୁ ହିଁ ସଫିସିଏଣ୍ଟ ହେବ। ଏବେ ଏଇ ସିଝା ଆଳୁ ଗୁଡ଼ିକୁ ଆମେ ଛୋଟ ଛୋଟ ପିସ୍ରେ କାଟି ମିକ୍ସଚର ଜାର୍ରେ ଦେଇଦେବା, ଯାହାଦ୍ୱାରା ଆଳୁ ଗୁଡ଼ିକ ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ତାପରେ ଏଥିରେ ଆମେ ଦେବା ଦେଢ଼ ଚାମଚ ପାଖାପାଖି ଦହି। ଏବେ ଆମେ ଏଥିରେ ଦେବା 100 ml ପାଣି, ମାନେ ଅଧା କପ୍ରୁ ବି କମ୍। ମୁଁ ଯେତିକି ପାଣି ଦେଖାଉଛି, ବାସ୍ ସେତିକି ପାଣି ହିଁ ନେବେ। ଆଉ ଏଥିରେ ଦେବା ଗୋଟେ ଚାମଚ ଲୁଣ। ଏବେ ମିକ୍ସଚର ଜାର୍ରେ ଲିଡ୍ ଲଗାଇ ଏସବୁ ଭଲ ଭାବରେ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା ଆଉ ଏକଦମ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ଆଉ ଏଇଠି ଦେଖନ୍ତୁ, ଆଳୁ, ଦହି ଆଉ ପାଣି ମିଶିକି ଆମର ଗୋଟେ ଏକଦମ ସ୍ମୁଥ୍ ଆଉ କ୍ରିମି ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଦେବା ଗୋଟେ ବାଉଲ୍ ବା ଗୋଟେ କପ୍ ଚାଉଳ ଗୁଣ୍ଡ। ଆପଣଙ୍କ ପାଖେ ଯଦି କିଣା ଚାଉଳ ଗୁଣ୍ଡ ଅଛି, ତାକୁ ୟୁଜ୍ କରିପାରିବେ। ମୁଁ ଏଠି ଚାଉଳକୁ 3ରୁ 4 ଘଣ୍ଟା ଧରି ବତୁରେଇ ରଖିଥିଲି ଆଉ ହାଲକା ଭାବରେ ଶୁଖେଇକି ଗ୍ରାଇଣ୍ଡ କରିନେଇଥିଲି। ଏହାକୁ ଆଡ଼୍ କରିବା ଦ୍ୱାରା ଆମର ବରା ଏକଦମ କ୍ରିସ୍ପି ବନିବ। କିନ୍ତୁ ମନେ ରଖନ୍ତୁ, ବେଶୀ ଆଡ଼୍ କରିଦେବେନି ଚାଉଳ ଗୁଣ୍ଡ। ଯେତିକି ଦେଖାଉଛି ସେତିକି କ୍ୱାଣ୍ଟିଟିର ହିଁ କରିବେ, ନହେଲେ ଆଳୁ ବରାଟି ଆମର ହାର୍ଡ଼ ହେଇଯିବ। ଆଉ ତାପରେ ଏଠି ମାପିକି 1/3 ବାଉଲ୍ ବା 1/3 କପ୍ର ନେବା ଅଟା। ଆପଣ ଅଟା ଜାଗାରେ ମଇଦାର ୟୁଜ୍ ମଧ୍ୟ କରିପାରିବେ, ରେଜଲ୍ଟ ଅଲମୋଷ୍ଟ ସେମ୍ ହିଁ ରହିବ। ଏବେ ଏହାକୁ ଆଉ ଥରେ ଲିଡ୍ ଲଗାଇ ଗ୍ରାଇଣ୍ଡ କରିନେବା। ଆଉ ମନେ ରଖନ୍ତୁ, ଏକାଥରେ ଗ୍ରାଇଣ୍ଡ କରିଦେବେନି, ରଖି ରଖି ହାଲକା ଭାବରେ ଚଲେଇବେ, ଯାହାଦ୍ୱାରା ଏହିଭଳି କନସିଷ୍ଟେନ୍ସିରେ ବ୍ୟାଟର ବା ଆଣଟି ଆମର ପ୍ରସ୍ତୁତ ହେଇଯିବ। ଜିରୋ ପରିଶ୍ରମରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସ୍ମୁଥ୍ କନସିଷ୍ଟେନ୍ସିରେ ଆମର ଏଠି ଆଣଟି ପ୍ରସ୍ତୁତ ହେଇଯାଇଛି। ଠିକ୍ ଏଇଭଳି ବ୍ୟାଟରଟି ବନେଇବାର ଅଛି, ବେଶୀ ପାଣିଆ କରିବେନି କି କାଠୁଆ ରଖିବେନି। ଏବେ ଏଇ ବ୍ୟାଟରକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା ଓ ଏହାକୁ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା, କାହିଁକିନା ଚାଉଳ ଟିକେ ପାଣି ପିଇବାରେ ଟାଇମ୍ ଲାଗିବ। ଆଉ 5 ମିନିଟ୍ ପରେ ଆଳୁର ବ୍ୟାଟରଟି ଆମର ଏକଦମ ରେଡ଼ି ଅଛି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରି ପୁରା ଛୋଟ ଛୋଟ ପିସ୍ରେ କାଟିକି ଆଡ଼୍ କରିଦେବା। 2ରୁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟିକି ଆଡ଼୍ କରିବା। ଗୋଟେ ଇଞ୍ଚର ଫାଇନଲି ଗ୍ରେଟ୍ ହେଇଥିବା ଅଦାକୁ ମଧ୍ୟ ଆଡ଼୍ କରିଦେବା। ଆଉ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଫାଇନଲି ଚପ୍ କରିକି ଆଡ଼୍ କରିଦେବା। ଏବେ ଆମେ ସବୁ ଜିନିଷକୁ ବ୍ୟାଟର ସହ ଭଲ ଭାବରେ ମିକ୍ସ କରିନେବା। ସାଙ୍ଗମାନେ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ ମନେ ରଖିବେ, ବ୍ୟାଟରକୁ କେବଳ ମିକ୍ସ କରିଦେଲେ ହେବନି, ଏହାକୁ ହାଲକା ଭାବରେ ଫେଣ୍ଟିବା ମଧ୍ୟ ଜରୁରୀ। ଯେମିତି ଆମେ ବ୍ୟାଟରକୁ ହାଲକା ହାଲକା ଫେଣ୍ଟୁ, ସେଥିରେ ଟିକେ ଏୟାର ମିକ୍ସ ହେବ ଆଉ ବ୍ୟାଟରଟା ଟିକେ ଲାଇଟ୍ ଆଉ ଫ୍ଲଫି ହେଇଯିବ। ଆଉ ଏଇ ଛୋଟ ଷ୍ଟେପ୍ଟା ହିଁ ଆମର ଆଳୁ ବରାକୁ ଭିତରୁ ସଫ୍ଟ ଆଉ ହାଲକା ଫ୍ଲଫି ରଖିବାରେ ହେଲ୍ପ କରିବ। ଆଉ ବାହାରୁ ଫ୍ରାଏ ହେଲା ପରେ ଟେକ୍ସଚରଟା ମଧ୍ୟ ଏକଦମ କୁଡ଼ୁମୁଡ଼ିଆ ଆଉ କ୍ରିସ୍ପି ଆସିବ। ଆଉ ଏବେ ଆମେ ଏଥିରେ ହାଲକା ଟିକେ ଖାଇବା ସୋଡ଼ା ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ଆଉ ଥରେ ଗୋଳେଇ ସେଟ୍ କରିନେବା। ତାପରେ ଦେଖିବେ, ବଢ଼ିଆ ବ୍ୟାଟର ବା ଆଣ ଆମର ରେଡ଼ି ହେଇଯିବ। ଆଉ ସାଙ୍ଗମାନେ, ଏଇ ବରା ବନେଇବାରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଜାଣିଛନ୍ତି କ'ଣ? ବ୍ୟାଟର ତ ପରଫେକ୍ଟ ହେଇଗଲା, କିନ୍ତୁ ଏହାକୁ ତେଲରେ କେମିତି ପକାଇବେ, ଏଇ ଟେକ୍ନିକ୍ଟା ନ ଜାଣିଲେ ନା ବରାର ସେପ୍ ଆଉ ଟେକ୍ସଚର୍ ଦୁଇଟା ହିଁ ବିଗିଡ଼ି ଯାଇପାରେ। ତ ମୁଁ ଆପଣଙ୍କୁ ଏଠି ଟେକ୍ନିକ୍ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଚାରି ଆଙ୍ଗୁଠିରେ ହାଲକା ହାଲକା ଅଳ୍ପ ଟିକେ ବ୍ୟାଟର ନେବେ ଆଉ ପୁରା ଗରମ ତେଲରେ ପାଖରୁ ଅଳ୍ପ ଗୁଳା ନେଇ ପକାଇବେ। ବରା ପକାଇବା ପୂର୍ବରୁ ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ, ପ୍ରଥମେ ତାକୁ ଚେକ୍ କରିନେବା। ସେଥିପାଇଁ ବ୍ୟାଟରରୁ ଏଇଭଳି ହାଲକା ଅଳ୍ପ ଗୋଟେ ଡ୍ରପ୍ ନେଇ ଗରମ ତେଲରେ ପକାଇକି ଦେଖିବେ। ଯଦି ବ୍ୟାଟର ଡ୍ରପ୍ଟା ତେଲରେ ପଡ଼ିବା ମାତ୍ରେ ବହୁତ ସାରା ବବଲ୍ ସହ ତୁରନ୍ତ ଉପରକୁ ଉଠି ଆସୁଛି, ତାହେଲେ ଜାଣିବେ ଆମର ତେଲଟି ଏକଦମ ଭଲ ଭାବରେ ଗରମ ହେଇଯାଇଛି ଆଉ ଏବେ ବରା ପକାଇବା ପାଇଁ ପରଫେକ୍ଟ ଟେମ୍ପରେଚରରେ ଅଛି। ଏବେ ଏଇ ଗରମ ତେଲରେ ବ୍ୟାଟରରୁ ଅଳ୍ପ ଅଳ୍ପ କରି ଛୋଟ ଛୋଟ ବଲ୍ ସାଇଜ୍ର କରିନେବା ଆଉ ତେଲରେ ଛାଡ଼ିବା। ତେଲରେ ଛାଡ଼ିବା ସମୟରେ ଏମିତି ଟିକେ ଉପରୁ ଛାଡ଼ିବେ। ଆଉ ଯଦି ବ୍ୟାଟରଟା ଆପଣଙ୍କର ବେଶୀ ଟିକେ ପତଳା ହେଇଯାଇଥିବ ତାହେଲେ ଆଉ 2ରୁ 3 ଚାମଚ ଚାଉଳ ଗୁଣ୍ଡ ବା ସୁଜି ଦେଇପାରିବେ, ଯାହାଦ୍ୱାରା କି ତା'ର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ହେଇପାରିବ। ଫ୍ଲେମ୍ଟା ଆମର ଏଠି ମିଡ଼ିୟମରେ ହିଁ ରଖିବେ। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଗଲେ ଆଉ ଗୋଟେ ସାଇଡ଼୍ ଓଲଟେଇ ପୁରା ଲାଲ ହେବା ଯାଏ ଏମିତି ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସି ସାରିଲାଣି। ଏତିକି ଭାବରେ ଗୋଲ୍ଡେନ୍ ହେଲେ ଛାଣିବାର ଅଛି, ବେଶୀ ଡାର୍କ କରି ଛାଣିବାର ନାହିଁ। ଆଉ ଏସବୁ ଗୋଟେ ପ୍ଲେଟ୍କୁ ଆମର କାଢ଼ିଦେବାର ଅଛି। ଏଇଭଳି ସେମ୍ ପ୍ରୋସେସ୍ ଫଲୋ କରି ବାକି ସବୁଗୁଡ଼ିକ ଆମେ ଛାଣି ନେବା। ଦେଖନ୍ତୁ, ଆମର କୁଡ଼ୁମୁଡ଼ିଆ ଆଳୁ ବରା ସବୁ ଏକଦମ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ମୁଁ ଭିଡ଼ିଓରେ ଯେଉଁ ଭାଗ ମାପ ସହ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ସେ ସବୁକୁ ଫଲୋ କରି ଆପଣମାନେ ମଧ୍ୟ ଥରେ ଏହି ବରା ନିଶ୍ଚୟ ବନେଇ ଖାଆନ୍ତୁ। ବନେଇ ଖାଇବା ପରେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆସି ନିଶ୍ଚୟ ଜଣାନ୍ତୁ। ଯିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ ରହିଲା, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଆପଣଙ୍କ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ଛୋଟ ସପୋର୍ଟଟି ମୋତେ ଆଉ ନୂଆ ନୂଆ ରେସିପି ବନେଇକି ଆପଣଙ୍କ ପାଖକୁ ନେଇକି ଆସିବାକୁ ବହୁତ ମୋଟିଭେଟ୍ କରେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଆଉ ସୁଆଦିଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।